ମୋ ନାଁ ଆଜ୍ଞା ଦୁଷ୍ମନ୍ତ କୁମାର ନାୟକ। ମୁଁ ଆସିଛି ବଡ଼ମ୍ବା ନରସିଂହପୁର, ବାଲିସାହି ନୂଆଗାଁ ଆମ ଘର।
ବଡ଼ମ୍ବା ନରସିଂହପୁର। ଖୁସି ଅଛନ୍ତି ଭାରି?
ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋ ଭିତରେ ମୁଁ ହଜି ଯାଇଛି ପୁରା। ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଯିଏ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁଙ୍କ ଦେହରେ ହଜିଯାଆନ୍ତି, କିନ୍ତୁ ଆପଣ ପ୍ରଭୁଙ୍କୁ ଦେଖି ନିଜ ଦେହରେ ହଜି ଯାଇଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ମୁଁ ହଜି ଯାଇଛି ପୁରା, ନିଜକୁ ପୁରା ଭିଜେଇ ଦେଇଛି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋର ଆଉ କିଛି ମୋର ଲୋଡ଼ା ନାହିଁ। ମୋର ଜଗନ୍ନାଥ ହିଁ ମୋର ସବୁ କିଛି।
ସଂସାରରେ ଆଉ କିଛି ମୂଲ୍ୟବାନ କିଛି ନଥାଏ ପ୍ରଭୁଙ୍କ ପାଖକୁ ଆସିଲେ। ହଉ, ଅନୁଭୂତି କ'ଣ କହିଲେ?
ଅନୁଭୂତି ଆଜ୍ଞା, ମୁଁ ଜଣେ ଡ୍ରାଇଭର, ମୁଁ ଗାଡ଼ି ଚଲାଏ। ମୁଁ ଥରଟେ କଟକରୁ ଭୁବନେଶ୍ୱର ଯାଉଛି ଗାଡ଼ି ନେଇକି। ଗାଡ଼ି ନେଇ ଗଲାବେଳେ ମୋର ଅଧା ରାସ୍ତାରେ ମୋ ଗାଡ଼ି ଖରାପ ହେଇଗଲା। କୁଲାଣ୍ଡରୁ ପୁରା ଧୂଆଁ ବାହାରିଲା। ମୁଁ କ'ଣ କରିବି, ମୁଁ କିଛି ଆଉ ମୋତେ ବୁଦ୍ଧି ଦେଖାଗଲାନି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସକାଳ ପାଇଲେ ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ଘରୁ ବାହାରିଥାଏ। ତାପରେ ହଠାତ୍ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ମହାପ୍ରଭୁ, ଏଡ଼େ ବଡ଼ ସଙ୍କଟରୁ ମୋତେ ଆପଣ ଉଦ୍ଧାର କରନ୍ତୁ। ତାପରେ ହଠାତ୍ ଜଣେ ଆସିଲେ, ଆସି କହିଲେ, ବାବା କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଗାଡ଼ି ଏମିତି ଖରାପ ହେଇଯାଇଛି। ମୋତେ କହିଲେ, ଗାଡ଼ି ସାଇଡ଼୍ କଲ। ଗାଡ଼ି ସାଇଡ଼୍ କରିକି ସେ ତାପରେ ନିଜେ ବୋନେଟ୍ ଖୋଲିକି ଦେଖିଲେ। ବୋନେଟ୍ ଖୋଲି ଦେଖିଲେ, କହିଲେ କୁଲାଣ୍ଡ ନାହିଁ, କୁଲାଣ୍ଡ ସରିଯାଇଛି। ତାପରେ କହିଲେ, ଏଇଠି ଟିକେ 5 ମିନିଟ୍ ଥା। ସେ ସିଧା ଗଲେ, କୁଲାଣ୍ଡ ନେଇକି ଆସିଲେ, ଗାଡ଼ିରେ ପକେଇଲେ ଆଉ ମୋତେ କହିଲେ, ଗାଡ଼ି ଷ୍ଟାର୍ଟ ମାରିଦେଲେ, ଗାଡ଼ି ହେଇଗଲା ଠିକ୍। କହିଲେ, ବାବା ତୁମେ ଯାଅ। ତେଣୁକରି ମୁଁ ବହୁତ ଖୁସି ମନରେ ତାପରେ ଆମ ମ୍ୟାଡ଼ାମ୍ ଯିଏ ବସିଥିଲେ, ମୁଁ କହିଲି କିଛି ପଇସା ଦିଅ ସେ ବାବୁଙ୍କୁ। ତାପରେ ମୁଁ ଯେତେବେଳେ ପଇସା ଦେଲି, ସେ କହିଲେ, ନାଇଁ ନାଇଁ, ମୋର ପଇସା କିଛି ଦରକାର ନାହିଁ ବାବା, ତୁ ଗଲୁ। ତେଣୁକରି ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ, ତୁମେ ଏମିତି ଘନ ଅନ୍ଧାର କଳରେ ଦର୍ଶନ ମୋତେ ଦେଇଛ, ମୁଁ ବହୁତ ଖୁସି ସେଇ।
ସଡ଼କ ପଥରେ ଯେତେବେଳେ ଯାଉଛନ୍ତି, ଦୁର୍ଘଟଣା ଘଟଣା ସବୁ ସମସ୍ୟା ରହିଛି, କିନ୍ତୁ ସେଇ ଗୋଟିଏ ଦିନ ମହାପ୍ରଭୁଙ୍କୁ ଆପଣ ଅନୁଭବ କଲେ, ଯେଉଁଦିନ ଆପଣଙ୍କର ଗାଡ଼ି ଖରାପ ହେଲା। ପ୍ରଭୁଙ୍କ ପାଖରେ ଆପଣ ସଦାବେଳେ ମନ ରଖିଥାନ୍ତି ବୋଲି ବା ହଜିଯାଆନ୍ତି ବୋଲି ପ୍ରଭୁ ବି ଚାହାନ୍ତି କେତେବେଳେ କୁଆଡ଼େ ଯାଉଛି, କ'ଣ ହେଲା ନାଇଁ।
ଆଜ୍ଞା।
ପ୍ରଭୁଙ୍କ ପ୍ରତି ଭକ୍ତି ଅଛି।
ଭକ୍ତି ଅଛି। ତେଣୁକରି ମୁଁ ଏଇ ଅଧମ, ଏ ଗରିବ, ଏ ଅକିଞ୍ଚନ, ମୁଁ କ'ଣ ଭଗବାନଙ୍କୁ ଦେଇପାରିବି? ମୁଁ କିଛି ଦେଇପାରିବିନି। ତେଣୁକରି ପଦେ ମୁଁ ଭଗବାନଙ୍କ ପାଇଁ ପଦେ ଗୀତ ଗାଇବି, କାରଣ ସିଏ ତ ଗୀତ ରଙ୍କୁଣା, ଗୀତ ଗୋବିନ୍ଦ ଶୁଣନ୍ତି। ତେଣୁକରି ମୁଁ ପଦେ ଗୀତ ଗାଉଛି ତାଙ୍କ ପାଇଁ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା, ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଏ କଣ୍ଠ କାହାର?
ସମ୍ରାଟ, ଭଜନ ସମ୍ରାଟ ଭିକାରୀ ବଳଙ୍କର ଇଏ କଣ୍ଠ। ଏ ଗୀତ ସେ ନିଜେ ଗାଇଛନ୍ତି।
ଆପଣଙ୍କ କଣ୍ଠରେ କିଏ ଦେଲେ?
ମୋ କଣ୍ଠରେ କେବଳ ସେଇ ମହାପ୍ରଭୁ ହିଁ ଥିଲେ, ସେ ଜଗନ୍ନାଥ ହିଁ ଥିଲେ। ଆଉ ଭିକାରୀ ବଳ ମଧ୍ୟ ସେଇ ତାଙ୍କରି ଗୀତ ଶୁଣିକି ମୁଁ ଏ ଗୀତକୁ ଗାଇଛି।
ଭିକାରୀ ବଳଙ୍କୁ ଗୀତ କିଏ ଦେଲେ?
ଭିକାରୀ ବଳଙ୍କୁ କିଏ ଗୀତ ଦେଇଛନ୍ତି ତ ଆଜ୍ଞା ମୁଁ ସେଇଟା କହିପାରିବିନି, କିନ୍ତୁ ସମ୍ରାଟ ଭିକାରୀ ବଳ ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି।
ନା, ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଗାଇବା ପାଇଁ ଶକ୍ତି କିଏ ଦେଇଥିଲେ?
ହେ ପ୍ରଭୁ, ସବୁ ତ ସିଏ, ସବୁ କିଛି ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ଆଉ ଜୀବନରେ ଦୁନିଆରେ ଆଉ କିଛି ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଧନ୍ୟବାଦ ଦେବୀ। ତୀର୍ଥରେ ପହଞ୍ଚିଗଲା ପରେ, ଦର୍ଶନ ପାଇଗଲା ପରେ, ପ୍ରଭୁଙ୍କୁ ପାଇଗଲା ପରେ ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।